ୟୁଟ୍ୟୁବ୍ ଚ୍ୟାନେଲ୍ ରବ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ପିଲେ, ସେଇ ଆମେ ରମ୍ବସ୍ ଉପରେ କରୁଥିଲେ ଅନୁଶୀଳନୀ 5C। ପିଲେ, 5C chapter ତୁମେ ଜାଣିଛ ରମ୍ବସ୍ କାହାକୁ କହନ୍ତି। ତୁମକୁ ଆଉ ଥରେ ମନେ ପକାଇ ଦେଉଛି, ଯେଉଁ ସାମାନ୍ତରିକ କ୍ଷେତ୍ରର ଚାରିବାହୁ ସମାନ ତାକୁ ରମ୍ବସ୍ କହନ୍ତି। ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସ୍ର କର୍ଣ୍ଣଦ୍ୱୟ ଛେଦ କରିବାରୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହୁଏ। ତୁମେମାନେ ସବୁ ଜାଣିଛ। ତାହେଲେ ଅଙ୍କକୁ ଯିବା। ତାହେଲେ ପିଲେ, ଆମର 12 ନମ୍ବରଟି ଦେଇଛି। ଦେଖ, 12 ନମ୍ବରଟି କ'ଣ ଦେଇଛି ନା ରମ୍ବସ୍ର କ୍ଷେତ୍ରଫଳ 876 ବର୍ଗ ମିଟର। ଦେଖ, ଇଏ ଗୋଟେ ପିଲେ ରମ୍ବସ୍, ଆର କ୍ଷେତ୍ରଫଳ ହେଲା 876 ବର୍ଗ ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2/3। ତାହେଲେ ଲେଟ୍ ମନେକର ଗୋଟିଏ କର୍ଣ୍ଣ ଏକ୍ସ, ଲେଟ୍ ଗୋଟିଏ କର୍ଣ୍ଣ ହେଲା ଏକ୍ସ ବା D1 ହେଲା ଏକ୍ସ, ଅନ୍ୟ କର୍ଣ୍ଣଟି D2, ଅନ୍ୟ କର୍ଣ୍ଣଟି D2 ସମାନ ଏକ୍ସର କେତେ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2/3 ହେଲେ ବା 2x/3, ଏକ୍ସର 2/3 ମାନେ 2x/3। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ତୁମେ ଜାଣିଛ ରମ୍ବସ୍ର କ୍ଷେତ୍ରଫଳ 876। ତାହେଲେ ସୂତ୍ର ପକାଇବ ପିଲେ, ହାଫ୍ ଇଣ୍ଟୁ D1 into D2 ହେଉଛି ରମ୍ବସ୍ର କ'ଣ କ୍ଷେତ୍ରଫଳ। ପ୍ରତ୍ୟେକ ସୂତ୍ର ପିଲେ ଗୋଟିଏ ଗୋଟିଏ ଇକ୍ୱେସନ୍। ତେଣୁ ସୂତ୍ର ପକାଇଲେ ତୁମେ ସମୀକରଣ ତିଆରି କରିବାକୁ ସୁବିଧା ହେବ ପିଲେ। ତେଣୁ ହାଫ୍ D1 into D2, ତାହେଲେ ହାଫ୍ ରହିଲା, D1 ଜାଗାରେ ପିଲେ ଏକ୍ସ ପକାଇବା, D2 ଜାଗାରେ 2x/3 ପକାଇବା, is equal to 867। ତାହେଲେ କେତେ ହେଲା? 2x 2 2 ପିଲେ କଟିଗଲା। ତାହେଲେ କେତେ ହେଲା? S square by 3 is equal to 867। ତେଣୁ x square is equal to 867 into 3। ତାହେଲେ x is equal to 867 into 3ର root over. ତାହେଲେ ପିଲେ, ଆମକୁ ଏ ଅଙ୍କଟି ସମୀକରଣ ତିଆରି କଲେ ତୁମେ ଏକ୍ସର ମୂଲ୍ୟ ନିଶ୍ଚିତ ବାହାର କରିପାରିବ। ଦେଖ, 867ର କେମିତି କଟୁଛି, 7 6 13, 8 21, ନିଶ୍ଚିତ 3ରେ କଟିବ। 3 ଦୁନେ 6, 2 3 ଅଷ୍ଟା 24, 3 ନୂଆ 27, 3 ଦୁନେ 6, 2 ଗଲା, 3 ଅଷ୍ଟା 24, 2 3 ନୂଆ 27। ତାହେଲେ 8 2 10, 9 19, ତାହେଲେ 17ରେ କଟିବ, 17 କଲେ 17। ତାହେଲେ ଏକ୍ସର ମୂଲ୍ୟ ପିଲେ କେତେ ହେଲା ଦେଖିଲ? ଏକ୍ସ is equal to 876 3 ଗୁଣନ 17 ଗୁଣନ 17 ଗୁଣନ 3। ତାହେଲେ ପିଲେ, ଏକ୍ସ is equal to ଦୁଇଟା 3ରେ ଗୋଟିଏ 3, ଦୁଇଟା 17ରେ ଗୋଟିଏ 17। ଏକ୍ସ is equal to 17 ତିରି 51 କ'ଣ 51 ମିଟର। ତାହେଲେ ଗୋଟିଏ କର୍ଣ୍ଣ ହେଲା 51 ମିଟର, ଅନ୍ୟ କର୍ଣ୍ଣଟି ଗୋଟିଏ କର୍ଣ୍ଣ ଲେଖିବ, ଗୋଟିଏ କର୍ଣ୍ଣ 51 ମିଟର, 51 ମିଟର ଏବଂ ଅନ୍ୟ କର୍ଣ୍ଣଟି ହେଲା କେତେ ପିଲେ? ଅନ୍ୟ କର୍ଣ୍ଣଟି ହେଲା 2x/3, 2x/3 ବା 2 ଇଣ୍ଟୁ ଏକ୍ସ ଜାଗାରେ 51 ବାଇ 3। 3ରେ କାଟିବା, 3 କେ 3, 2 3 ସତା, 17 ତିରି 51, 17 ଦୁନେ 34 ମିଟର। ତାହେଲେ ସମସ୍ତେ ବୁଝିଲ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 51 ମିଟର, ଅନ୍ୟ କର୍ଣ୍ଣଟିର ପିଲେ 34 ମିଟର। ତେଣୁ ଅଙ୍କ ଗୁଡ଼ିକ ଭଲକି ଦେଖିବ, ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତା ପରବର୍ତ୍ତୀ ନମ୍ବର ଯିବା। ଯାହା ହଉ, ମୋର କୁନି କୁନି ପିଲା, ତୁମେ ନିଶ୍ଚିତ ଅଙ୍କ ଭିଡ଼ିଓ ଗୁଡ଼ିକ ଦେଖୁଛ, ମୋତେ ବହୁତ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ତେଣୁ ଭିଡ଼ିଓଟିକୁ ଭଲକି ଦେଖିବ, ଅଙ୍କକୁ ବୁଝିବ। ତାହେଲେ ଆମର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପଚାରିଥିବାରୁ ଆମେ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଗୋଟେ 51, ଗୋଟେ 34 ମିଟର ପାଇଲେ। ତାପରେ ଆମେ 13 ନମ୍ବରକୁ ଯିବା। ଦେଖ ପିଲେ, 13 ନମ୍ବର କ'ଣ ଦେଇଛି। ତେଣୁ ପ୍ରଶ୍ନକୁ ଭଲକି ପଢ଼ିବ, ପଢ଼ି ସାରିଲା ପରେ ଚିତ୍ରଟେ କରିବ, ତାପରେ ତାକୁ ବିଟ୍ ବାଇ ବିଟ୍ କରିବ। ତାପରେ ଦେଖ 13 ନମ୍ବର। 13 ନମ୍ବର ପିଲେ ଦେଇଛି, ଗୋଟେ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ଗୋଟେ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। କେତେ? 240 ସେଣ୍ଟିମିଟର ସ୍କୋୟାର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ମିଟର ବେଶୀ। ତାହେଲେ ଗୋଟିଏ ଯଦି କର୍ଣ୍ଣ ଏକ୍ସ ହେଲା, ଅନ୍ୟ କର୍ଣ୍ଣଟି ଏକ୍ସ ପ୍ଲସ୍ 14, 14 ବେଶୀ ବା। ତାହେଲେ ଲେଖିବ ଲେଟ୍, ମନେକର ଗୋଟିଏ କର୍ଣ୍ଣ କାର? ରମ୍ବସର। ତମେ ଲେଖିବ ରମ୍ବସର, ଆଉ କ'ଣ, ମୁଁ ଖାଲି ଲେଖିଦେଉଛି ଗୋଟିଏ କର୍ଣ୍ଣ, ତମେ ଲେଖିବ ପିଲେ। ଲେଟ୍ ଗୋଟିଏ ରମ୍ବସର କର୍ଣ୍ଣର ଦୈର୍ଘ୍ୟ ଏକ୍ସ କ'ଣ ସେଣ୍ଟିମିଟର, ଯାହା ଏକକ ଦେଇଥିବ ସେଇ ଅନୁସାରେ ଏଠି ଏକକ ଲେଖିବ। ତାହେଲେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 14 ସେଣ୍ଟିମିଟର ବେଶୀ। ତାହେଲେ ଅନ୍ୟ ଏଇଟା ହେଲା ପିଲେ D1, ଏଇଟା ହେଲା D1। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଲେଖିବ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 is equal to x plus 14। କେତେ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 is equal to x plus 14। ତାହେଲେ ପିଲେ, ରମ୍ବସର କ୍ଷେତ୍ରଫଳ ଜାଣିଛ, half into D1 into D2 is equal to ରମ୍ବସର କ୍ଷେତ୍ରଫଳ ଲେଖିବ ପିଲେ। ରମ୍ବସର କ'ଣ? କ୍ଷେତ୍ରଫଳ। ସବୁବେଳେ ସୂତ୍ର ପକେଇବ, ଅଙ୍କ କରିବ। ତାହେଲେ ହାଫ୍ ରହିଲା, D1 ଜାଗାରେ ପିଲେ କେତେ ପକେଇବ? ଏକ୍ସ। D2 ଜାଗାରେ ପକେଇବ ଏକ୍ସ ପ୍ଲସ୍ 14 is equal to ରମ୍ବସର କ୍ଷେତ୍ରଫଳ 240। ତାପରେ ପିଲେ ଦେଖ, ଆକୁ ଗୁଣିକି ତମେ କ'ଣ କରିବ? ଗୋଟେ ଦ୍ୱିଘାତୀ ସମୀକରଣ କରିବ। ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 14 is equal to 240 into 2। ଦୁଇଟା ହରା ହେଇଥିଲା, ଗୁଣିଲ। ତାହେଲେ କେତେ ହେଇଗଲା ପିଲେ? ଏକ୍ସ ସ୍କୋୟାର ପ୍ଲସ୍ 14 x is equal to 2 0 0, 2 ଚଉ 8, 2 ଦୁନେ 4, 480। ତାହେଲେ ଆଉ ଗୋଟେ ଇକ୍ୱେସନ୍ କରିବା, ଦ୍ୱିଘାତୀ ସମୀକରଣ, ଏକ୍ସ ସ୍କୋୟାର ପ୍ଲସ୍ 14 ଏକ୍ସ ମାଇନସ୍ 480 is equal to 0। ତାହେଲେ ପିଲେ ମୋତେ କୁହ, ନିଶ୍ଚିତ ଭାବେ ନବମ ପିଲା, ସୁନା ପିଲା ଗୁଡ଼ିକ କହିବ, ଗୁଣିଲେ ହେବ ମାଇନସ୍ 480, 480 ମାଇନସ୍ 480 ମିଶେଇଲେ ହେବ 14। ସଂଖ୍ୟା ଦୁଇଟା କିଏ କହିଲ ନା 30 ବିଯୁକ୍ତ 16, 16 ତିରି 48, 480 ଗୁଣିଲେ 16 13 ଗଲେ କେତେ ପିଲେ? 14। ବୁଝିପାରିଲ? ତାହେଲେ ଦେଖ, x square plus x into 30 minus 16, 30ରୁ 16 ଗଲେ 14, 16 ତିରି 48, 480, 480 is equal to 0। ତାପରେ ଦେଖ, ଆକୁ ଆମେ ମଝିପଦ ଭଙ୍ଗା ଉତ୍ପାଦୀକରଣ କଲେ, ଆଲଜେବ୍ରାରେ ତୁମେ ମଝିପଦ ଭଙ୍ଗା ଉତ୍ପାଦୀକରଣ କରିଛ, ତେଣୁ ସେଇ ପ୍ରୋସିଜରରେ ଆମେ ସମାଧାନ କରିବା। ସେଥିପାଇଁ ମୁଁ ଆଲଜେବ୍ରାଟାକୁ, ବୀଜଗଣିତଟାକୁ ଟିକେ ବହୁତ ଆଗେଇ ନେଲି, କାରଣ ଜ୍ୟାମିତି ଭିତରେ ବୀଜଗଣିତ ପ୍ରୟୋଗ ହେଇଛି। ତେଣୁ ତୁମେ ଆଗେ ପ୍ରଥମେ ପିଲେ ବୀଜଗଣିତ ଗୁଡ଼ିକ ଜାଣିବା ଦରକାର। ଜାଣିଲେ ତୁମେ ଏ ଅଙ୍କ ଗୁଡ଼ିକ ସହଜ ଏବଂ ସରଳ ଉପାୟରେ କରିପାରିବ। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ମାଇନସ୍ 16 ଏକ୍ସ ମାଇନସ୍ 480 is equal to 0। ତାହେଲେ ପ୍ରଥମେ କେତେ କମନ୍ ନେବା ପିଲେ? ଏକ୍ସ କମନ୍ ନେବା, ଆଉ ରହିବ ଏକ୍ସ ପ୍ଲସ୍ 30। ତାପରେ କେତେ କମନ୍ ନେବା? ମାଇନସ୍ 16 କମନ୍ ନେଲେ ଏକ୍ସ ପ୍ଲସ୍ 30। ପିଲେ, ଏ ଦୁଇଟାରୁ ଏମିତି କମନ୍ ନେବା, ଏଥିରେ ଯାହା ଅଛି ଏଥିରେ ସେଇଆ ଥିବ। ତାହେଲେ is equal to 0। ତାହେଲେ ଏକ୍ସ ପ୍ଲସ୍ 30 କମନ୍ ନେଇଗଲେ ଆଉ ରହିବ ଏକ୍ସ ମାଇନସ୍ 16 is equal to 0। ତାହେଲେ ପିଲେ, ଏକ୍ସ ପ୍ଲସ୍ 30 is equal to 0, x is equal to minus 30। ଏଇଟା ପିଲେ ଅସମ୍ଭବ, କାରଣ ମାଇନସ୍ରେ ଉତ୍ତର ବାହାରିବ ନାହିଁ।
ଆଉ ଗୋଟେ ହେଲା ପିଲେ x minus 16 is equal to 0, x is equal to 16। ତେଣୁ ପିଲେ ଗୋଟେ କର୍ଣ୍ଣ ହେଲା 16। ତାହେଲେ ଲେଖିବ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 is equal to 16 centimetre. ପିଲେ ବୁଝିପାରିଲ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 is equal to, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 is equal to କେତେ ନା 30 ମାଇନସ୍ ନା ଏକ୍ସ ପ୍ଲସ୍ 14 ବା ଏକ୍ସ ପ୍ଲସ୍ 14। ତାହେଲେ ଏକ୍ସ ପ୍ଲସ୍ 14 ମାନେ ଏକ୍ସ କେତେ ପାଇଛ? 16 ପ୍ଲସ୍ 14, ତାହେଲେ 6 4 10, 0 ରଖିଲେ 1, 30 ସେଣ୍ଟିମିଟର। ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପିଲେ 16 ସେଣ୍ଟିମିଟର, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଲା 30 ସେଣ୍ଟିମିଟର। ତେଣୁ ପିଲେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ ମୋର କୁନି କୁନି ପିଲା। ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ଦେଖ 14 ନମ୍ବର, 14 ନମ୍ବର ଦେଇଛି ଗୋଟିଏ ରମ୍ବସର। ଭଲକି ସବୁବେଳେ ପ୍ରଶ୍ନ ପିଲେ ପଢ଼ିବ, ପଢ଼ିଲା ପରେ ଚିତ୍ରଟେ କରିବ, ଚିତ୍ର କଲା ପରେ ଅଙ୍କଟିକୁ କରିବ, ଦେଖିବ ସହଜ ଏବଂ ସରଳ ଉପାୟରେ ନିଶ୍ଚିତ ଭାବେ ସମାଧାନ ହେବ। ତାପରେ ଦେଖ ପିଲେ ମା ଦେଖ, ତାପରେ ଆମେ ଦେଖିବା 13 ନମ୍ବର ପିଲେ ଗଲା। ତାପରେ 14 ନମ୍ବର ଦେଖ, ନମ୍ବର 14। 14 ନମ୍ବର କ'ଣ ଦେଇଛି ପିଲେ? ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 13 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ରମ୍ବସର କ୍ଷେତ୍ରଫଳ। ଏଇଟା ସହଜ, ତୁମକୁ ଆସିବ। ଦେଖ ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ, ଦେଖ ଗୋଟିଏ ରମ୍ବସ ବାହୁର ଦୈର୍ଘ୍ୟ ହେଲା 13 ମିଟର, 13 ମିଟର। ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଲା 24 ମିଟର। ଗୋଟେ କର୍ଣ୍ଣ ହେଲା କେତେ ମିଟର? 24 ମିଟର। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କ'ଣ ପାଇବ? D2। ତାହେଲେ ଦେଖ ରମ୍ବସର, ତାହେଲେ ଲେଖିବ ରମ୍ବସର ଯାହା ଯାହା ଦତ୍ତ ଦେଇଛି ଲେଖିବ। ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ 13 ମିଟର। କେତେ ମିଟର ପିଲେ? 13 ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କ'ଣ? D1 is equal to 24 metre. ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ପାଇଲେ ଆମେ 13 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପାଇଲେ ଆମେ 24 ମିଟର। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପଚାରିଛି। ଆମେ ଜାଣିଛେ ସୂତ୍ର ପିଲେ, ବାହୁର ସ୍କୋୟାର। ତମେ ସମସ୍ତେ ରମ୍ବସର ତିନୋଟି ସୂତ୍ର ଅଛି, ସମସ୍ତେ ଜାଣିଥିବ। ରମ୍ବସର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। D1 D2 ଦେଇଥିଲେ ରମ୍ବସର କ୍ଷେତ୍ରଫଳ ହାଫ୍ D1 into D2। ଆଉ ରମ୍ବସର ବାହୁ ଆଉ D1 D2 ଭିତରେ ଗୋଟେ ସମ୍ପର୍କ ଅଛି, ଯେମିତି କର୍ଣ୍ଣ, ଭୂମି, ଉଚ୍ଚତା ସମକୋଣୀ ତ୍ରିଭୁଜ ଭିତରେ ସମ୍ପର୍କ, ସେହିପରି ଆମେ ସେଇ ଫର୍ମୁଲାକୁ ଆଧାର କରିକି ଆମର ଗୋଟେ ଫର୍ମୁଲା ଅଛି ଯେ ବାହୁର square is equal to D1 by 2ର whole square plus D2 by 2ର whole square. ତାହେଲେ ଦେଖ ସେଇ ଫର୍ମୁଲା ପକାଉଛି, ବାହୁର square is equal to D1 by 2ର whole square plus D2 by 2ର whole square. ତାହେଲେ ପିଲେ ବାହୁର